ଯାହାଙ୍କ ଦୃଷ୍ଟି ପଡ଼ିଲେ ରାଜା ମଧ୍ୟ ଭିକାରୀ ହେଇଯାଏ, ସେ ହେଉଛନ୍ତି ଶନିଦେବ। ଲୋକେ କାହିଁକି ଶନିଦେବଙ୍କୁ ଡରନ୍ତି? କାହିଁକି କୁହାଯାଏ ଶନିଦେବଙ୍କ କ୍ରୋଧରୁ ଦେବତାମାନେ ମଧ୍ୟ ରକ୍ଷା ପାଇପାରିଲେ ନାହିଁ? ଲୋକେ ଶନିଦେବଙ୍କୁ ଅଶୁଭ ଭାବନ୍ତି, କିନ୍ତୁ ସତରେ ସେ ଅଶୁଭ କି? ପୁରାଣ କହେ ଶନିଦେବଙ୍କ ଦୃଷ୍ଟି ଯାହା ଉପରେ ପଡ଼େ ତାଙ୍କ ଜୀବନର ପରୀକ୍ଷା ଆରମ୍ଭ ହୁଏ, ଧନ ହାନି ହୁଏ, ସମ୍ପର୍କ ଭାଙ୍ଗିଯାଏ ଏବଂ ମଣିଷ ଏକାକୀ ହେଇଯାଏ। ରାଜା ବିକ୍ରମାଦିତ୍ୟ ମଧ୍ୟ ଏହି ଭୁଲ କରିଥିଲେ। ଦିନେ ସେ ନବଗ୍ରହଙ୍କ ମହତ୍ତ୍ୱ ବିଷୟରେ ନିର୍ଣ୍ଣୟ କରୁଥିଲେ। ସେ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତିଙ୍କୁ ଉଚ୍ଚ ସ୍ଥାନ ଦେଲେ, କିନ୍ତୁ ଶନିଦେବଙ୍କୁ ସବୁଠାରୁ ନିମ୍ନ ସ୍ଥାନରେ ରଖିଦେଲେ। ସେହି ମୁହୂର୍ତ୍ତରେ ଶନିଦେବ କହିଥିଲେ, ରାଜା, ତମେ ମୋତେ ଚିହ୍ନି ପାରିଲ ନାହିଁ, ଏବେ ସମୟ ତମକୁ ଚିହ୍ନାଇବ। ଏହାପରେ ରାଜାଙ୍କ ସହ ଯାହା ଘଟିଲା ତାହା ସମସ୍ତଙ୍କୁ ଜଣା। ସେଥିପାଇଁ ଆଜି ମଧ୍ୟ ଲୋକେ ଶନିଦେବଙ୍କୁ ଡରନ୍ତି। କୁହାଯାଏ ଶନିଦେବଙ୍କ ଦୃଷ୍ଟିକୁ ଦେବତାମାନେ ମଧ୍ୟ ଡରୁଥିଲେ। ରାବଣ ମଧ୍ୟ ଶନିଙ୍କୁ ବନ୍ଦୀ କରି ରଖିଥିଲା, କାରଣ ସେ ଜାଣିଥିଲା ଶନିଙ୍କ ପ୍ରଭାବ ଭାଗ୍ୟ ବଦଳାଇ ଦେଇପାରେ। ସବୁଠୁ ଭୟଙ୍କର କଥା ହେଉଛି ଶନିଦେବ ରାଗିଲେ ନୁହେଁ, ନ୍ୟାୟ କଲେ ମଣିଷ ଡରିଯାଏ। ଶନିଦେବ ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପୁତ୍ର। ତାଙ୍କ ଜନ୍ମରୁ ହିଁ ତାଙ୍କ ଚାରିପାଖରେ ରହସ୍ୟ ଥିଲା। ତାଙ୍କ ଦୃଷ୍ଟି ଗମ୍ଭୀର, ଚରିତ୍ର କଠୋର, କିନ୍ତୁ ନ୍ୟାୟ ସଠିକ୍। ତେବେ ଶନିଦେବଙ୍କ ଦୃଷ୍ଟିକୁ ଅଭିଶାପ କାହିଁକି କୁହାଯାଏ? ପୁରାଣ ଶାସ୍ତ୍ର ଅନୁସାରେ ଶନିଦେବଙ୍କ ପତ୍ନୀ ତାଙ୍କୁ ଶ୍ରାପ ଦେଇଥିଲେ, ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ସେ କଷ୍ଟ ଭୋଗିବ। ସେଥିପାଇଁ ଶନିଦେବ ସଦା ନିଜ ଦୃଷ୍ଟିକୁ ତଳୁଆ ରଖନ୍ତି। କିନ୍ତୁ ଯଦି ଏହା ଶ୍ରାପ ଥିଲା, ତେବେ ଲୋକେ ଶନିଦେବଙ୍କ ପୂଜା କାହିଁକି କରନ୍ତି? କାରଣ ଶନିଦେବ ଦୁଷ୍ଟ ନୁହେଁ, ସେ କର୍ମର ନ୍ୟାୟାଧୀଶ। ଯିଏ ଅନ୍ୟାୟ କରେ, ଗର୍ବ କରେ, ଗରିବଙ୍କୁ ଅପମାନ କରେ, ଶନିଦେବ ସେହି ଲୋକଙ୍କୁ ନିଜ କର୍ମର ଫଳ ଦେଖାନ୍ତି। ରାବଣ ମଧ୍ୟ ଶନିଦେବଙ୍କୁ ଡରୁଥିଲା, କିନ୍ତୁ କାହିଁକି? ରାବଣର ନିଜ ପୁଅ ମେଘନାଦଙ୍କ ଜନ୍ମ ସମୟରେ ସମସ୍ତ ଗ୍ରହକୁ ନିଜ ଇଚ୍ଛାରେ ରଖିବାକୁ ଚାହିଁଥିଲା, କିନ୍ତୁ ଶନିଦେବଙ୍କ ପ୍ରଭାବକୁ ସେ ଅଟକାଇ ପାରିଲା ନାହିଁ, କାରଣ କର୍ମର ନ୍ୟାୟକୁ କେହି ବନ୍ଦ କରିପାରେନି। ତେବେ ଶନି ସାଢ଼େ ସାତି ଦଣ୍ଡ ନା ଜୀବନର ପରୀକ୍ଷା? ଶନି ସାଢ଼େ ସାତିରେ ମଣିଷ ହରାଏ ଟଙ୍କା, ସମ୍ମାନ ଓ ସମ୍ପର୍କ, କିନ୍ତୁ ସେହି ସମୟ ମଣିଷକୁ ଶିଖାଏ ଧୈର୍ଯ୍ୟ, ସତ୍ୟ, ନମ୍ରତା ଏବଂ କର୍ମର ମୂଲ୍ୟ। ସେଥିପାଇଁ ଶନିଦେବଙ୍କୁ ଭୟ କରିବା ଦରକାର ନୁହେଁ, କିନ୍ତୁ ନିଜ କର୍ମକୁ ଭୟ କରିବା ଦରକାର। ଶନିଦେବ ସାପ ନୁହେଁ, ସତର୍କବାଣୀ। ସେ ନଷ୍ଟ କରନ୍ତି ନୁହେଁ, ସଠିକ୍ ରାସ୍ତାରେ ଯିବାକୁ ପରାମର୍ଶ ଦିଅନ୍ତି। ଆପଣ କ'ଣ ଭାବୁଛନ୍ତି, ଶନିଦେବ ଭୟଙ୍କର ଦେବତା ନା ସବୁଠୁ ସତ୍ୟ ନ୍ୟାୟାଧୀଶ? ଆଜି ମଧ୍ୟ ଯେତେବେଳେ ମଣିଷର ଜୀବନରେ ଖରାପ ସମୟ ଆସେ, ସେ ଭାବେ ଭଗବାନ ତାଙ୍କୁ ଶାପ ଦେଇଛନ୍ତି। କିନ୍ତୁ ହେଇପାରେ ସେହି ସମୟ ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ଆପଣଙ୍କୁ ସତରେ ଶକ୍ତିଶାଳୀ କରିବା ପାଇଁ ଆସିଛି। ଯଦି ଆପଣ ଭଗବାନ ଶନିଦେବଙ୍କୁ ସମ୍ମାନ କରନ୍ତି, ତେବେ କମେଣ୍ଟରେ ଲେଖନ୍ତୁ ଜୟ ଶନିଦେବ, ଜୟ ଜୟ ଶନିଦେବ।